ଅଧ୍ୟାତ୍ମର ପଥରେ।
ପ୍ରେମରେ କୁହନ୍ତୁ ସଦ୍ଗୁରୁଦେବ ମହାରାଜ କି ଜୟ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ସାଦର ଜୟ ଶ୍ରୀ ସଚିଦାନନ୍ଦ। ଥରେ ଦେବର୍ଷି ନାରଦ ମାତା ପାର୍ବତୀଙ୍କୁ କହିଲେ, ହେ ମାତା, ଆପଣ କେବେ ଦେବାଧିଦେବ ମହାଦେବ ଭଗବାନ ଶିବଙ୍କୁ ଏପରି ପ୍ରଶ୍ନ କରିଛନ୍ତି ଯେ ସେ ଏତେ ଗୁଡ଼ିଏ ନରମୁଣ୍ଡର ମାଳା କାହିଁକି ନିଜ ଗଳାରେ ଧାରଣ କରିଛନ୍ତି? ପାର୍ବତୀ କହିଲେ, ନା, ମୁଁ ତ ଏ ବିଷୟରେ କେବେ ଏପରି ପ୍ରଶ୍ନ କରିନାହିଁ। ଏହା ଅତି ବିଚିତ୍ର ମଧ୍ୟ ଲାଗୁଛି। କେହି କେବେ କୌଣସି ଫୁଲର ମାଳା, ସ୍ୱର୍ଣ୍ଣର ମାଳା ଅଥବା କେହି ରତ୍ନର ମାଳା ପିନ୍ଧିଥିବାର କଥା କହିଲେ ସେସବୁ ତ ସହଜରେ ବୁଝି ହୁଏ, କିନ୍ତୁ କେହି ଯଦି ମୁଣ୍ଡମାଳା ପିନ୍ଧିବାର କଥା କହିବ, ତେବେ ନିଶ୍ଚିତ ରୂପେ ଏହା ଅତି ଆଶ୍ଚର୍ଯ୍ୟ ଲାଗିବ। ପାର୍ବତୀ ଆଉ ଧୈର୍ଯ୍ୟ ଧରି ରହିପାରିଲେ ନାହିଁ। ସେ ଭଗବାନ ଶଙ୍କରଙ୍କ ପାଖରେ ଯାଇ ପହଞ୍ଚିଲେ ଓ ଉଚିତ ଅବସର ଦେଖି କରଯୋଡ଼ି ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ଆପଣଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ମୁଁ ଅନୁମତି ଚାହୁଁଛି। ଭଗବାନଙ୍କ ଠାରୁ ଅନୁମତି ପ୍ରାପ୍ତ କଲା ପରେ ମାତା ପାର୍ବତୀ କହିଲେ, ପ୍ରଭୁ, ମୁଁ ଜାଣିବାକୁ ଚାହୁଁଛି ଯେ ଆପଣ ନିଜ ଗଳାରେ ଯେଉଁ ମୁଣ୍ଡମାଳା ଧାରଣ କରିଛନ୍ତି, ଏସବୁ କାହାର ଓ କାହିଁକି ଧାରଣ କରିଛନ୍ତି? ଭଗବାନ ଶଙ୍କର ସ୍ମିତ ହାସ୍ୟ ସହ କହିଲେ, ହେ ପାର୍ବତୀ, ମୁଁ ମୋ ଗଳାରେ ଯେଉଁ ମୁଣ୍ଡମାଳାର କଙ୍କାଳ ଗୁଡ଼ିକୁ ଧାରଣ କରିଛି, ଏଥିପାଇଁ ତୁମେ ଆଦୌ ବିସ୍ମିତ ହୁଅ ନାହିଁ। ଏସବୁ ଅନ୍ୟ କାହାର ନୁହେଁ, ବରଂ ତୁମର ହିଁ ଅଟେ। ଅର୍ଥାତ୍ ଏସବୁ ତୁମର ଭିନ୍ନ ଭିନ୍ନ ଜନ୍ମର କଙ୍କାଳ ଅଟେ। ତୁମେ ଯେତେଥର ଜନ୍ମ ନେଇଛ ଓ ତୁମର ମୋର ବିଚ୍ଛେଦ ହୋଇଛି, ଏସବୁ ସେହି ସେହି ଜନ୍ମର କଙ୍କାଳ ଅଟେ। ତୁମର ପ୍ରତିଟି ଜନ୍ମର ମୁଣ୍ଡ ମୁଁ ଏହି ମାଳାରେ ଗୁନ୍ଥି ରଖିଛି। ଏଥିରୁ ତୁମେ ଜାଣିପାରିବ ଯେ ତୁମେ କେତେଥର ଏ ସଂସାରରେ ଜନ୍ମ ନେଇ ଆସିଛ। ସେତେବେଳେ ମାତା ପାର୍ବତୀ ତାଙ୍କର କେତେ ଜନ୍ମ ବ୍ୟତୀତ ହୋଇସାରିଲାଣି, ତାହା ସେ ଭଲ ଭାବରେ ଜାଣିପାରିଲେ। ମାତା ପାର୍ବତୀ ଭଗବାନ ଶଙ୍କରଙ୍କୁ ଜ୍ଞାନ ପ୍ରାପ୍ତିର ଅନୁରୋଧ କରନ୍ତେ ଭଗବାନ ତାଙ୍କୁ ଏକାନ୍ତ ସ୍ଥାନରେ ଏହି ଜ୍ଞାନ ବିଷୟରେ କହିବାକୁ ଅମରନାଥ ଗୁମ୍ଫାକୁ ନେଇଯାଇଥିଲେ ଓ ଉକ୍ତ ଗୁମ୍ଫାରେ ମାତା ପାର୍ବତୀଙ୍କୁ ଏହି ଦିବ୍ୟ ବିଶେଷତା ବିଷୟରେ ସତ୍ସଙ୍ଗ ଶୁଣାଇବା ସହ ତାଙ୍କୁ ଏହି ଜ୍ଞାନ ଉପଦେଶ ମଧ୍ୟ କରାଇଥିଲେ। ଶ୍ରୀ ରାମଚରିତ ମାନସରେ ଏ ସମସ୍ତ କଥା ବିଶଦ ଭାବରେ ବର୍ଣ୍ଣିତ ହୋଇଛି। ଭଗବାନ ଶିବ କହୁଛନ୍ତି, ହେ ପାର୍ବତୀ, ପ୍ରଭୁଙ୍କର ଏପରି ଏକ ନାମ ଅଛି ଯାହା ସବୁରି ଭିତରେ ରମଣ କରୁଛି। ରାମେ ରାମେତି ରାମେତି ରାମେ ମନୋରମେ, ସହସ୍ର ନାମ ତତୁଲ୍ୟ ରାମ ନାମ ବରାନନେ। ଅର୍ଥାତ୍ ଯେଉଁ ନାମ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ରମଣ କରୁଛି, ଯାହା ସହସ୍ର ନାମ ସହ ସମାନ, ତାଠାରୁ ବଳି ଆଉ କୌଣସି ନାମ ଶ୍ରେଷ୍ଠ ନାହିଁ। ଶ୍ରୀରାମଚରିତ ମାନସରେ ସେହି ନାମ ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି, ସୁମରି ପବନ ସୁତ ପାବନ ନାମୁ, ଆପନେ ବସ କରି ରାଖେଉ ରାମୁ। ଅର୍ଥାତ୍ ହନୁମାନ ସେହି ପାବନ ନାମର ସୁମିରଣ କରି ପ୍ରଭୁ ଶ୍ରୀରାମଙ୍କୁ ମଧ୍ୟ ନିଜ ବଶରେ କରି ରଖିପାରିଥିଲେ। ଏପରି ଶକ୍ତିଶାଳୀ ନାମର କ୍ରିୟାତ୍ମକ ଜ୍ଞାନ ଭଗବାନ ଶଙ୍କର ମାତା ପାର୍ବତୀଙ୍କୁ କରାଇଲେ। ତେଣୁ ଏହି ଜ୍ଞାନର ଚର୍ଚ୍ଚା ହିଁ ଜୀବନର କଲ୍ୟାଣ କରିଥାଏ। ଜ୍ଞାନ ସମ୍ବନ୍ଧୀୟ ଏହି ଦିବ୍ୟ ବାର୍ତ୍ତା ଅମର କଥା ନାମରେ ବିଖ୍ୟାତ। ଆଜି ଲୋକେ ଏହି ଅମରନାଥ ଗୁମ୍ଫାକୁ କେବଳ ଦର୍ଶନ କରିବାକୁ ଯାଉଛନ୍ତି, କିନ୍ତୁ ପ୍ରତ୍ୟେକ ମାନବକୁ ଆଜି ଉକ୍ତ ଜ୍ଞାନ ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରିବାର ନିତାନ୍ତ ଆବଶ୍ୟକତା ରହିଛି।